ଦେଖୁଥିବେ ଭାଇମାନେ, ଯେଉଁ ରୋଗୀ ପେସେଣ୍ଟ ଯେ ବାନ୍ତି କରିଦେଲା ବୋଲିକିନା ସେମାନଙ୍କୁ ହିଁ କହୁଛନ୍ତି ଧୋଇବା ପାଇଁ।
ଏପଟେ ଦେଖା, ଏପଟେ ଦେଖା, ଗାଡ଼ି ନମ୍ବର ଦେଖା ଗାଡ଼ିର।
ଆଉ ଏ ଯେଉଁ ଡ୍ରାଇଭର ଭାଇ ଅଛି ଏଇଟା।
ମାନେ ଏଇଟା ଗଭର୍ଣ୍ଣମେଣ୍ଟ ଗାଡ଼ିଟା, ଗଭର୍ଣ୍ଣମେଣ୍ଟ ମାନେ
ଏ ଅଛି ଡ୍ରାଇଭର ଲୋକ। ଦେଖନ୍ତୁ, ମାଲକାନଗିରି DTH ଗାଡ଼ି ନମ୍ବର ଅଛି
କ'ଣ
OD 02 CM 0178। ଭାଇ, କ'ଣ ହେଲା ଭାଇ?
ସେତେବେଳେ ଧୋଇବା ଲୋକକୁ।
ଭାଇ, କ'ଣ ହେଲା? ସେ ପେସେଣ୍ଟ ନେଲେ ସେମାନଙ୍କୁ ଧୋଇବା ପାଇଁ କ'ଣ ପାଇଁ କହୁଛନ୍ତି?
ନାଇଁ ଭାଇ, ହେଲ୍ପର ମାନଙ୍କୁ କୁହ ଭାଇ, ସେଟା ଆମେ କ'ଣ?
ଏମାନେ କ'ଣ ହେଲ୍ପର କି?
ନାଇଁ, ଆମର ହେଲ୍ପର ମାନେ ଯଦି ଇଆଡ଼େ ନଥିଲେ ଆମେ କ'ଣ କରିପାରୁ?
ହେଲ୍ପର ନାହିଁ ବୋଲେ ତମେ କରିପାରିବ ନାହିଁ? ଆପଣ ଡ୍ରାଇଭର ପରା, ହେଲ୍ପର ନାହିଁ ବୋଲେ ତମେ କରିପାରିବ ନାହିଁ କି?
ହେଲ୍ପର ଅଛି, ହେଲ୍ପର ଅଛି।
ହେଲ୍ପର କାହିଁ? କାହିଁ ହେଲ୍ପର ଡାକନ୍ତୁ, ହେଲ୍ପର କାହିଁ?
ଭାଇ, ଟିକେ କ୍ୟାମେରା ସାଇଡ଼ କରନ୍ତୁ, ମୁଁ ହେଲ୍ପର।
ନାଇଁ, ଆପଣ ଟିକେ କୁହନ୍ତୁ, ଆପଣ ଲାଜ କହି କି ପାଇଁ କରୁଛନ୍ତି? ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ କି?
ଭାଇ, ପ୍ଲିଜ୍ ଭାଇ।
ନା, ଆପଣଙ୍କ ନାଁ କ'ଣ? ନାଁ କୁହନ୍ତୁ।
ସେଟା ଜଣକୁ ଧୋଇବା କଥା ନା,
ନା କୁହନ୍ତୁ।
ହେଲ୍ପର ଡାକି।
ଏଇଟା ଯେଉଁ ରୋଗୀ ଆଣିବେ, ରୋଗୀମାନଙ୍କୁ ଧୋଇବା ପାଇଁ କହିବେ, ଏଇଟା ଠିକ୍ କି?
ନାଇଁ ଭାଇ, ସାର୍ ଠିକ୍।
ଆପଣ କୁହନ୍ତୁ, ଠିକ୍ କି ଏଇଟା?
ନାଇଁ, ସାର୍, ଠିକ୍ ନୁହଁ କିନ୍ତୁ।
ଆଉ ଆପଣ ପେସେଣ୍ଟକୁ ସୁରକ୍ଷା ଦେବେ ନା ସେ ପେସେଣ୍ଟକୁ ଆଣିବେ, ସେମାନଙ୍କୁ ନେଇକିନା ସଫା କରିବେ? ଆପଣ ଗଭର୍ଣ୍ଣମେଣ୍ଟ ଏଥିପାଇଁ ପଇସା ଦେଉଛନ୍ତି, ଦରମା ଦେଉଛି?
ହେଲ୍ପର ଡାକି।
କାଇଁ?
ହେଲ୍ପର ପଚାରି ଅଛି, ଦେଖନ୍ତୁ।
ହେଲ୍ପର ଡାକ।
ଆପଣଙ୍କ ନାଁ କ'ଣ?
ତାର ବି ଚାକିରି।
ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ନାଇଁ, ତାଙ୍କେ ଦେଖେ ବାଲ୍ଟି ତାଙ୍କେ ପେସେଣ୍ଟ।
କୁହନ୍ତୁ, ଆପଣଙ୍କ ନାଁ କ'ଣ କି?
ଭାଇ, ଶୁଣନ୍ତୁ, ମୋର ଏ ଜାଗାରେ କିଛି ଭୁଲ ନାହିଁ ଭାଇ।
ନା, ଠିକ୍ ଅଛି, ଭୁଲ ନାହିଁ। ଆପଣ ରୋଗୀକୁ ଇଏ କରିବେ, ଆଣିବେ, ମାନେ ମେଡ଼ିକାଲ ଆଣିବେ, ଇଏ ସୁରକ୍ଷା କେମିତି କର, ଯେତେବେଳେ ପହଞ୍ଚେଇବ ସେଇଟା ନ ଦେଖିକିନା ଆପଣ ଆସିକିନା ରୋଗୀ କହୁଛେ, ରୋଗୀମାନଙ୍କୁ କହୁଛନ୍ତି ଧୋଇବା ପାଇଁ, ସେମାନେ ଧୋଉଛନ୍ତି ଆଉ ତମେ ଗାଡ଼ିରେ ଶୋଇଛନ୍ତି। ହଁ।
ଭାଇ, ଶୁଣନ୍ତୁ, ହେଲ୍ପର ଡାକି ଦଉଛି, ଆପଣ କଥା ହୁଅନ୍ତୁ ଭାଇ।
ହେଲ୍ପର କାଇଁ? ହେଲ୍ପର ତ ଏନି ଟାଇମ୍ ରହିବ ଗାଡ଼ିରେ, ହେଲ୍ପର କାଇଁ?
ତାଙ୍କର ଚାକିରି ତ ଗଲା।
ଆପଣ ଶୋଇଛନ୍ତି।
ମତେ ଗ୍ରୁପରେ ଧୋଇବାଟା ଆହୁରି ଦଉଛନ୍ତି।
ରୁହ ମା, ଧୋ ନାଇଁ, ରୁହ ତୁମେ।
ନାଇଁ, ଧୁଆ, ତମେ ତ କହିଲ ଧୋଇବା ପାଇଁ ବନ୍ଦ।
ଆପଣ ତ କହିଲେ ଧୋଇବା ପାଇଁ, ତ ସେମାନେ ଧୋଉଛନ୍ତି।
ନାଇଁ, ଏଇଥର କ'ଣ ପାଇଁ?
ଆପଣ କହିଲେ ଧୋଇବା ପାଇଁ, ସେମାନେ ଧୋଉଛନ୍ତି।
ଗାଡ଼ି ତାର ବାପା।
ହେଲେ ଆପଣ ଏଇଟା କହିବାଟା ଠିକ୍? ଭାଇ, ଦେଖିପାରୁଥିବେ, ଏଇଟା ମାଲକାନଗିରି DTH ହେଲା।
ଏମିତି ଲୋକ ପର୍ସନାଲ ଗାଡ଼ି କିଣିତା।
ମାଲକାନଗିରି DTH ଏଇଟା ଦେଖିପାରୁଥିବେ। ସେ ରୋଗୀ ପେସେଣ୍ଟ ଆଣିଥିଲେ ତ ତାକୁ ବାନ୍ତି କରିଦେଲା ବୋଲିକିନା ସଫା କରିବା ପାଇଁ କହୁଥିଲେ। ହେଲା, ଦେଖନ୍ତୁ, ଏ ଅଛି ଗାଡ଼ି ନମ୍ବରଟା, DTH Malkangiri. ମାସେ ଆପଣଙ୍କୁ କିଏ କହିଲେ ଧୋଇବା ପାଇଁ? ଡ୍ରାଇଭର କହିଲେ ନା ହେଲ୍ପର କହିଲେ? ନାଇଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଛାଡ଼ ବାବୁ।
ନାଇଁ, କୁହନ୍ତୁ, ଡ୍ରାଇଭର କହିଲେ ନା ହେଲ୍ପର କହିଲେ?
ନାଇଁ, ଆମେ ଆକା ଧୋଇଦେବୁ ବୋଲି କହିଲୁ।
ହେଲେ ମାଉସୀଟା ସେ ଡରିକିନା କହୁଛି ଯେ ଆମେ ଏକା ଧୋଇଦେଲୁ ବୋଲିକିନା, କିନ୍ତୁ ଡ୍ରାଇଭର ଭାଇ ଅଛି, ସେ ମୁହଁ ପୁରା ଢାକିଛି, ଦେଖନ୍ତୁ।
ଭାଇ, ଆମେ ଗୋଟେ ପଦ ବି ତାଙ୍କୁ ଗାଡ଼ି ଧୋଇ।
ଆକ୍ଚୁଆଲି 108 ସଂସ୍ଥା ଆମର ନୁହେଁ, ଆମ କଣ୍ଟ୍ରୋଲରେ ସେ ନାହାନ୍ତି। ତାଙ୍କର ଗୋଟେ PPP ମୋଡରେ ସରକାରଙ୍କ ସହିତ ସେ ଚାଲିଛି, ତାଙ୍କର ଅଲଗା ଏଜେନ୍ସି, ସେମାନେ ତାଙ୍କ କଣ୍ଟ୍ରୋଲରେ ଅଛନ୍ତି। ତେଣୁ ଆମେ ଏଇ ବାବଦରେ ତ ତାଙ୍କୁ କିଛି କହିପାରିବୁ ନାହିଁ। ଇଏ କରି ଆପଣ ଯଦି ଆମର ସେ 108ର ଯିଏ ମ୍ୟାନେଜର ଅଛନ୍ତି ଏଇଠି ମାଲକାନଗିରିର, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲେ ସେମାନେ କହିପାରିବେ ଯେ କାହିଁକି ସେମାନେ ଏମିତି କରୁଛନ୍ତି। ଆକ୍ଚୁଆଲି ସେମାନେ କରିବା କଥା ନୁହେଁ, ସେଇଭଳିଆ ଏଇଭଳି କରିବା କଥା ନୁହେଁ, ପେସେଣ୍ଟକୁ କହିବା କଥା ନୁହେଁ, ଏଇଟା ଭୁଲ ତାଙ୍କର। କିନ୍ତୁ ସେ ସଂସ୍ଥା ଆମ ଅଣ୍ଡରରେ ନାହିଁ, ତେଣୁ ଆମେ କିଛି କରିପାରିବୁ ନାହିଁ ସେ ବାବଦରେ। ତେଣୁ ଆପଣ ଯଦି 108ର ମ୍ୟାନେଜରଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତି, ସେମାନେ ତାର ଉତ୍ତର ଦେଇପାରିବେ।
ସାର୍, ଏମିତି ଯୋଉ ପେସେଣ୍ଟକୁ ଧୁଆଇବେ, ସେଟା କେତେ ଦୂର ଠିକ?
ନାଇଁ, ସେଇ ତ କଥା ମୁଁ କହିଲି, ପେସେଣ୍ଟକୁ ଧୋଇବାଟା ଠିକ ନୁହେଁ, କିନ୍ତୁ ସେ ଆମ ଅଣ୍ଡରରେ ଯେହେତୁ ନୁହେଁ, ଆମେ ତାକୁ କିଛି କହିପାରିବୁ ନାହିଁ। ତେଣୁ ସେଇଟା ଆପଣ ମାନେ ତାଙ୍କୁ ପଚାରିଲେ ସେ କହିବେ କାହିଁକି ସେମାନେ ଧୋଉଛନ୍ତି, ତାଙ୍କର କଣ ଅଛି ବି, କେମିତି ସେମାନେ ଧୋଇବେ, ଯଦି ପେସେଣ୍ଟ ବାନ୍ତି କଲା, ଯଦି ରକ୍ତ ଲାଗିଲା, ଇଏ ହେଲା, କେମିତି ସଫା କରିବେ, ସେଇଟା ତାଙ୍କର ଯାଉଛି, ତାଙ୍କ ଇଏରେ ତାଙ୍କର ଲୋକ ଥିବେ ସଫା କରିବା ପାଇଁ, ଇଏ କରିବା ପାଇଁ। ତେଣୁ ସେଇଟା ସେମାନେ କାହିଁକି କହିଛନ୍ତି ମୁଁ ତ ଜାଣିନାହିଁ, ତେଣୁ ଆପଣଙ୍କ ଠାରୁ ଶୁଣୁଛି ଏବେ ହେଇକରି। ସେଇଟା ଏଇଟା ଯୋଉଟା କହୁଛନ୍ତି ସେଟା ଠିକ ଆକ୍ଚୁଆଲି ନୁହେଁ, ପେସେଣ୍ଟକୁ କହିବା କଥା ନୁହେଁ, ତାଙ୍କର ଅଲଗା ଇଏ ଥିବ ଧୋଇବାକୁ। ତେଣୁ ତାଙ୍କୁ ଯଦି ଆପଣ ପଚାରିବେ, ସେମାନେ ସଠିକ ଉତ୍ତର ଆପଣଙ୍କୁ ଦେଇପାରିବେ।
ମେଡିକାଲ କର୍ତ୍ତୃପକ୍ଷ ତରଫରୁ କିଛି ଆକ୍ସନ କିଛି?
ନାଇଁ, ମେଡିକାଲ ଆମେ କରିପାରିବୁ ନାହିଁ, କେମିତି କରିବୁ? ଆମେ ତାଙ୍କୁ କହିଦେଇପାରିବୁ, ଫୋନ କରି କହିପାରିବୁ ଏମିତି ଆପଣ କାହିଁକି କରୁଛନ୍ତି ବୋଲିକରି। କିନ୍ତୁ ଆପଣ ଯଦି ତାଙ୍କଠୁ ପୁରା ଡାଇରେକ୍ଟ ଯାଇକରି କଥାବାର୍ତ୍ତା କରନ୍ତେ ତାଙ୍କ ସହିତ, ସେମାନଙ୍କର କଣ ମାନେ ଇଏ ଅଛି, ସେମାନେ କୋଉଥିରେ ଆକ୍ଚୁଆଲି ଯଦି ବାନ୍ତି କଲା କି ଜଣେ ଝାଡା କଲା କି କଣ ହେଲା, ତାକୁ କେମିତି ସେମାନେ ସଫା କରିବେ, ସେଇଟା ସମ୍ପୂର୍ଣ୍ଣ ଉତ୍ତର ସେମାନେ ଦେଇପାରିବେ ଆପଣଙ୍କୁ।